କଳା ବିଲେଇ ଦେଖିବା ଭଲ ନା ଖରାପ? ଜାଣନ୍ତୁ ଏହାକୁ ନେଇ କ'ଣ କହୁଛି ବାସ୍ତୁଶାସ୍ତ୍ର। ଆଜ୍ଞା ହଁ, କଳା ବିଲେଇମାନଙ୍କୁ ଅଧିକାଂଶ ଅଶୁଭ ବୋଲି ବିବେଚନା କରନ୍ତି। ଏହି ଜୀବକୁ ଦେଖିଲେ ଦିନ ଖରାପ କଟିଥାଏ ବୋଲି ବିଶ୍ୱାସ ରହିଛି। କଳା ବିଲେଇକୁ ଅନେକ ଭଲ ନୁହେଁ ବୋଲି ବିବେଚନା କରନ୍ତି ଲୋକେ। ଶୁଭ କାର୍ଯ୍ୟରେ ଯାଉଥିଲେ କଳା ବିଲେଇ ଦେଖିଲେ ଏହା ଦିନଟା ଖରାପ ଯିବ ବୋଲି ଲୋକବିଶ୍ୱାସ ରହିଛି। ଭୋପାଳ ଭିତ୍ତିକ ଜ୍ୟୋତିଷ ତଥା ବାସ୍ତୁ ପରାମର୍ଶଦାତା ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମା ଏହାକୁ ନେଇ ଏକ ସବିଶେଷ ବିବରଣୀ ଦେଇଛନ୍ତି। ଯଦି ଏକ କଳା ବିଲେଇ ବାମରୁ ଡାହାଣକୁ ରାସ୍ତା ଅତିକ୍ରମ କରେ, ତେବେ ଏହା ଶୁଭ ନୁହେଁ ବୋଲି ବୃଦ୍ଧ ବୟସ୍କଙ୍କଠାରୁ ଆମେ ଶୁଣି ଆସିଛୁ। ଗନ୍ତବ୍ୟ ପଥରେ ଯଦି ବିଲେଇ କୌଣସି ସ୍ଥାନରେ ରାସ୍ତା ଅତିକ୍ରମ କରି ପଳାୟନ କରେ, ତେବେ ଏହା ଅଶୁଭ ବୋଲି ବିବେଚନା କରାଯାଇଛି। ଖାଲି ସେତିକି ନୁହେଁ, ସ୍ୱପ୍ନ ପୁସ୍ତକରେ ଏହା ମଧ୍ୟ କୁହାଯାଇଛି ଯେ ସ୍ୱପ୍ନରେ ବିଲେଇକୁ ଦେଖିବା ଏକ ଅଶୁଭ ସଂକେତ ଭାବରେ ବିବେଚନା କରାଯାଏ ଓ ଭବିଷ୍ୟତରେ ଏହା ଏକ ବଡ଼ କ୍ଷତି ସୂଚାଇଥାଏ। ହେଲେ ସ୍ୱପ୍ନରେ ଏକ କଳା ବିଲେଇକୁ ଦେଖିବା ଦ୍ୱାରା ଆର୍ଥିକ କ୍ଷତି ହେବାର ସମ୍ଭାବନା ବଢ଼ିଥାଏ। ତେବେ କଳା ବିଲେଇକୁ ନେଇ କେବଳ ଖରାପ ସଂକେତ ବୋଲି ଧରାଯାଇପାରିବ ନାହିଁ। ହିନ୍ଦୁ ଶାସ୍ତ୍ରରେ ଏହି ଜୀବର ଦୃଶ୍ୟମାନକୁ ଅନେକ ସଂକେତ ଭାବରେ ବି ଦର୍ଶାଯାଇଛି। ହେଲେ ସ୍ୱପ୍ନରେ ଏକ କଳା ବିଲେଇକୁ ଦେଖିବା ଦ୍ୱାରା ଆର୍ଥିକ କ୍ଷତି ହେବାର ସମ୍ଭାବନା ବଢ଼ିଥାଏ। ତେବେ କଳା ବିଲେଇକୁ ନେଇ କେବଳ ଖରାପ ସଂକେତ ବୋଲି ଧରାଯାଇପାରିବ ନାହିଁ। ହିନ୍ଦୁ ଶାସ୍ତ୍ରରେ ଏହି ଜୀବର ଦୃଶ୍ୟମାନକୁ ଅନେକ ସଂକେତ ଭାବେ ବି ଦର୍ଶାଯାଇଛି। ଏହି ଯେମିତି ଯଦି ଆପଣ ସକାଳୁ ସକାଳୁ ଉଠିବା ପରେ ଅଚାନକ କଳା ବିଲେଇ ଦେଖନ୍ତି, ତେବେ ଘରକୁ ଅତିଥି ଆସିବା ସମ୍ଭାବନାକୁ ଦର୍ଶାଇଥାଏ। କିନ୍ତୁ ଏହା ମଧ୍ୟ ହୋଇପାରେ ଯେ ଆପଣ କୌଣସି ପୁରୁଣା ବନ୍ଧୁକୁ ଖୁବ୍ ଶୀଘ୍ର ଭେଟିପାରନ୍ତି। ସେଭଳି ଯଦି ଏକ କଳା ବିଲେଇ ଘର ଭିତରେ ଛୁଆ ଜନ୍ମ କରେ, ଏହାକୁ ଶାସ୍ତ୍ରରେ ଶୁଭ ସଂକେତ ଭାବେ ବର୍ଣ୍ଣନା କରାଯାଇଛି। ଏହାଦ୍ୱାରା ପରିବାର ସୁଖରେ ଜୀବନ ବିତାଇଥାଏ। ହେଲେ ଦୁଇଟି କଳା ବିଲେଇ ଝଗଡ଼ା ହେବା ଦେଖିଲେ ଏହା କୌଣସି ଆଗୁଆ ସମସ୍ୟାକୁ ସୂଚାଇଥାଏ। ଏଭଳି ଦୃଶ୍ୟ ଆପଣଙ୍କ ଘର ପରିବାର ସଦସ୍ୟଙ୍କ ମଧ୍ୟରେ ଦୂରତାକୁ ବୃଦ୍ଧି କରିପାରେ। ତେଣୁ ଯେତେ ସମ୍ଭବ ଏଭଳି ଦୃଶ୍ୟରୁ ଦୂରେଇ ରୁହନ୍ତୁ। Bureau report, RCN Odia.